ଝାଟି ମାଟି ଘରେ ଦୁଃଖ ଦୁର୍ଦ୍ଦଶାରେ ଏବେ ତିନି ପ୍ରାଣୀଙ୍କ ଜୀବନ ବିତୁଛି, ମା, ପୁଅ ଓ ସ୍ତ୍ରୀ। ରୋଗଗ୍ରସ୍ତ ଅବସ୍ଥାରେ 1500 ଟଙ୍କା ଭତ୍ତା ଏବେ ଏକମାତ୍ର ସାହା ଭରସା, ଯାହା 15 ଦିନ ପରେ ସରିଯାଉଛି। ଭୋକ ଉପାସରେ ରହି ଜୀବନକୁ ବାଜି ଲଗାଇ ବଞ୍ଚିବାକୁ ଚେଷ୍ଟା କରୁଥିବା ଏହି ତିନି କୁଟୁମ୍ବ ହେଲେ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ସଉନାମରା ପଞ୍ଚାୟତ ବାବୁପଡ଼ାର ମା ତାରା ଗହିରୀ, ପୁଅ ଅଶୋକ ଗହିର ଓ ସ୍ତ୍ରୀ ଗୁରୁବାରୀ ଗହିର। ତିନି ଜଣ ଯାକ ରୋଗଗ୍ରସ୍ତ। ସ୍ତ୍ରୀ ପକ୍ଷାଘାତ ରୋଗରେ ପୀଡ଼ିତ ଥିବାରୁ ବିଛଣାରେ ପଡ଼ି ରହିଛନ୍ତି। ରୋଷେଇ କରି ଖାଦ୍ୟ ଖାଇବା ପାଇଁ ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ଦୁଃଖ ଦୁର୍ଦ୍ଦଶାରେ ଝାଟିମାଟି ଘରେ ଜୀବନ ସହ ସଂଗ୍ରାମ କରି କାଟୁଛନ୍ତି ଜୀବନ।
हमके ଘର ମିଲିଯାଉ ଆଉ ଖାଇବା ପିଇବା ମିଲିଯାଉ। ଆମକେ ବଡ଼ା ଗୁଲଗୁଲା ଆମେ ଚଲୁଛୁଁ, କେତେ କଷ୍ଟ ଥି ଆମେ ଚଲୁଛୁଁ। ଆମକେ ସବୁ କିଛି ସାହାଯ୍ୟ ଦିଅ ସରକାର। ଆମେ କିଛି ନି ପାରବା, ଘର ଘାସରି ନି ପାରବା, କେନ୍ତା ଗୁଲଗୁଲା କି ଚଲୁଛୁଁ ଆମେ। ଆମକେ ଘର ମିଲିଯାଉ, ଖାଇବା ପିଇବାର ମିଲିଯାଉ, ଆମକେ ସବୁ ମିଲୁ। ଆମେ ଚାଲି ବୁଲି ବି ନି ପାରବାର୍, ମୁଇଁ ଘେଁସରୁ ଛେଙ୍କି ଯେ ବଡ଼ା ଗୁଲଗୁଲା। ମୋର୍ ଆଗ ନି ପଛ ନି କେହି ନିନ।
ଆମେ 15 କିଲୋ ଚାଉଳ ନାଇଁ ପଡ଼ବାର୍ ଆର୍ ଆମର ସବୁ ଅବସ୍ଥା। ଆମକେ ଚାଉଳ କିଛି ସରକାର ବ୍ୟବସ୍ଥା କରୁ ଆଉ ଘର ଟିକେ ବି ମିଲୁ। ଘର ବି ଖୁବ୍ ଅବସ୍ଥା ଅଛି ଆଉ ନି ପାରବାର୍ ବୁଦା କାମ କରିକି କାରେ ଯାଇ ନି ପାରବାର୍ ନା ଘର ବି କିଛି କରି ନି ପାରବାର୍। ଗୁରବାରୀ ଗହିର, ତାରା ଗହିର, ଅଶୋକ ଗହିର, ମାନେ କେହି କେହି କିଛି କାମ କରି ନି ପାରୁ।
ଭତ୍ତା ବାବଦରେ 1500 ଟଙ୍କା ଓ 15,000 ଚାଉଳ ସରକାରୀ ସହାୟତା ମିଳୁଛି। ଏହା ତାଙ୍କ ପକ୍ଷେ ଚଳିବା ପାଇଁ ନିଅଣ୍ଟ। ରୋଗଗ୍ରସ୍ତ ଯୋଗୁଁ ତିନିଯାକ କୌଣସି କାର୍ଯ୍ୟ କରିପାରୁନଥିବା ବେଳେ ସରକାର ଆଉ କିଛି ଅଧିକ ସାହାଯ୍ୟ କରିବା ପାଇଁ କରିଛନ୍ତି ଗୁହାରି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାରୁ ସବସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।